ବର୍ତ୍ତମାନ 3058 ପୋଷ୍ଟର ଗୋଟେ କ୍ଲର୍କ ଜବ୍ ବାହାରିଛି ଏବଂ ଫର୍ମ ପଡୁଛି। ଯେଉଁମାନଙ୍କର ଯୋଗ୍ୟତା ହେଉଥିବ, ତ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ରିକ୍ୱେଷ୍ଟ କରିଥିଲେ ରିଲେଟେଡ଼ ଏକ ଭିଡ଼ିଓ ପୋଷ୍ଟ କରିବା ପାଇଁ, ମୁଁ ଆପଣଙ୍କୁ ସର୍ଟରେ ଯେତିକି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ନିହାତି ଆବଶ୍ୟକ, ମୁଁ ସେଇଟା କହିଦେଉଛି। ତ ଆପଣ ଯୋଗ୍ୟତା ହେଉଥିଲେ ଆପଣମାନେ ଯଦି ଚାହିଁବେ ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ଏଥିରେ commercial clerk, accounts clerk, okay, junior clerk ଏବଂ ଟ୍ରେନ୍ କ୍ଲର୍କ, ଏ ଯେଉଁ ପୋଷ୍ଟ ଅଛି, ଟୋଟାଲ ପୋଷ୍ଟ 3058। ଏହା ପାଇଁ ଯେଉଁ ଆବେଦନ ଚାଲିଛି 28/10/2025ରୁ ଏଥିରେ ଆପଣମାନଙ୍କର ଆବେଦନ ଚାଲିଛି ଏବଂ 29/11, 29 ନଭେମ୍ବର ପର୍ଯ୍ୟନ୍ତ ଆବେଦନ ଚାଲିଛି। ଯଦି ଆବେଦନ କରିବା ପାଇଁ ଆପଣମାନେ ଚାହାନ୍ତି, ଏହାର ଅଫିସିଆଲ ୱେବସାଇଟ୍ ହେଉଛି rrbbs.gov.in site। ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଡାଇରେକ୍ଟ ଆପଣ ଏଠି ଆବେଦନ ଉପରେ ଆପଣ କ୍ଲିକ୍ କରିକି ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ହେଲେ ଅଫିସିଆଲ ୱେବସାଇଟ୍ରୁ ଆପଣ ଆବେଦନ କରିପାରିବେ, ନଚେତ୍ ଆପଣ ଡାଇରେକ୍ଟ କୌଣସି ବି ଜନସେବା କେନ୍ଦ୍ର, ଯେଉଁମାନେ ବି ଫର୍ମ ପକାଉଛନ୍ତି, ତାଙ୍କ ପାଖରୁ ଆପଣ ଆବେଦନ କରିପାରିବେ। ତେବେ ଏହାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଏଥିରେ ପ୍ରଥମେ ଆମେ ଜାଣିବା ବୟସ। ବୟସ ମାଗୁଛି ଆପଣଙ୍କର 18 ବର୍ଷରୁ 30 ବର୍ଷ ବୟସ ମାଗୁଛି ଏବଂ 1/1/2026କି ଯଦି 18 ବର୍ଷରୁ 30 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ସେ ଆପଣ ଲେଡ଼ିଜ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ। ତା ସହିତ SC ST ପାଇଁ ଏଥିରେ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପାଇଁ ଏଥିରେ 3 ବର୍ଷର ଏଜ୍ ରିଲାକ୍ସେସନ୍। ତା ସହିତ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ପିଲା, ତ ସେମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ରିଲାକ୍ସେସନ୍ ରହୁଛି। PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ତ ଆପଣମାନେ ସେଇଟା ମଧ୍ୟ ନିଜେ ଦେଖିପାରିବେ। ତେବେ ମୁଁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆପଣଙ୍କୁ ଜଣାଇବି, କିନ୍ତୁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆପଣଙ୍କର ଏଥିରେ 120ଟା କ୍ୱେଶ୍ଚେନ୍ ଆସିବ। ଜିକେରେ 50ଟା, ମ୍ୟାଥ୍ରେ 35ଟା, ରିଜନିଂରେ 35ଟା। ତେଣୁ ରେଲୱେରେ ଯେକୌଣସି ରିକ୍ରୁଟମେଣ୍ଟ ଆସେ, ସେଥିରେ ଆପଣମାନଙ୍କର ଏଥିରେ କେବଳ ତିନିଟା ସବଜେକ୍ଟରୁ ହିଁ ଆସେ। ଏ ତିନିଟା ସବଜେକ୍ଟ ଯାହା ଷ୍ଟ୍ରଙ୍ଗ ଥିବ, ତାହେଲେ ସେ ଭଲ କରିପାରେ। ତେବେ ଆମେ ବୟସ ଜାଣିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ମୁଁ ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ଶିକ୍ଷାଗତ ଯୋଗ୍ୟତାରେ ଏଥିରେ 12th pass ମାଗିଛି, ସବୁଥିପାଇଁ 12th pass ମାଗିଛି। 12th ପାସ୍ରେ ଯେଉଁମାନେ କେବଳ 12th pass କରିଛନ୍ତି, ହାୟର କ୍ୱାଲିଫିକେସନ୍ ନାହିଁ ତାଙ୍କ ପାଖରେ, ତ ସେମାନଙ୍କ ପାଇଁ 50% ମାର୍କ ଏଗ୍ରିଗେଟ୍ ସେ ମାଗିଛି। ଆଉ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ପିଲା, SC ST ପିଲା, ତ ସେମାନଙ୍କ ପାଇଁ କୌଣସି 50%ର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ କେବଳ +2 ପାସ୍ କରିଥିବେ, ହାୟର କ୍ୱାଲିଫିକେସନ୍ ଥିବନି, ଗ୍ରାଜୁଏସନ୍ ଫାଜୁଏସନ୍ ଥିବନି, ତ ସେମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାଗିଛି। କେଉଁଥିରେ ନା +2ରେ। କିନ୍ତୁ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଥିବ, ତ ସେମାନଙ୍କ ପାଇଁ +2 କେବଳ ନର୍ମାଲ୍ ପାସ୍ କରିଥିଲେ ବି ସେ ଆବେଦନ କରିପାରିବେ ଏବଂ ସେମାନେ ଏଥିରେ ଫର୍ମ ପକାଇ ପାରିବେ। ତ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟ ବିଷୟରେ ସବୁଗୁଡ଼ାକ ତିନିଟା ଯାକ ଆପଣଙ୍କର ସେମ୍ ରହିଛି, କିନ୍ତୁ ଗୋଟେରେ ଆପଣଙ୍କର ଟାଇପିଂ ପ୍ରଫିସିଏନ୍ସି ମାଗିଛି, ଯେଉଁଥିରେ କି ହିନ୍ଦୀ କିମ୍ବା ଇଂଲିଶରେ ଆପଣଙ୍କର ଦକ୍ଷତା ଥିବା ଦରକାର ଟାଇପିଂରେ, ଯେଉଁଟା ଆପଣଙ୍କର ଟାଇପିଷ୍ଟ ପୋଷ୍ଟ ଦୁଇଟା ରହିଛି। ଓକେ, ଏଟା ହେଉଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ଆଉ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। କିନ୍ତୁ ଟ୍ରେନ୍ କ୍ଲର୍କ, ତା ସହିତ ଆପଣ କମର୍ସିଆଲ କ୍ଲର୍କ ଯେଉଁଟା ରହିଛି, ତ ସେଥିରେ ଆପଣଙ୍କର କୌଣସି ଟାଇପିଂ ନାହିଁ। ଆଉ ତିନିଟା ଯାକ, ଚାରିଟା ଯାକର ଗୋଟିଏ ହିଁ ସେମ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତେଣୁ ଯେଉଁମାନେ +2 ପାସ୍ କରିଥିବ, 50% ମାର୍କ ଏଗ୍ରିଗେଟ୍ ରଖିକି ସେମାନେ ପକାଇ ପାରିବ ଏବଂ ଯେଉଁମାନେ 50% ନାହିଁ, SC ST କିମ୍ବା ଡିଜାବିଲିଟି ପର୍ସନ୍, ସେମାନେ ବି ପକାଇ ପାରିବ ଏବଂ ଯେଉଁମାନେ ହାୟର କ୍ୱାଲିଫିକେସନ୍, ଗ୍ରାଜୁଏସନ୍ ଫ୍ରାଜୁଏସନ୍ ଥିବ, ସେମାନଙ୍କର +2ରେ 50% ଥିବ ନାହିଁ, ସେମାନେ ବି ପକାଇ ପାରିବେ। ବୁଝିପାରିଲେ? ତେବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଏବେ ଆମେ ଜାଣିବା, କାରଣ ଆପଣ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଆପ୍ଲାଏ ଡେଟ୍ ଜାଣିଲେ ଏବଂ ପୋଷ୍ଟ ବିଷୟରେ ମଧ୍ୟ ଜାଣିଲେ। ଏବେ ଆମେ ଦେଖିବା ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଆପଣ ଅନଲାଇନ୍ ଫର୍ମ ପକାଇବେ। ଅନଲାଇନ୍ ଫର୍ମ ପକାଇଲା ପରେ ପ୍ରଥମେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ସେଇ ରିଟିନ୍ ଏକ୍ଜାମ୍ ହେଇସାରିଲା ପରେ ସେଥିରୁ ପୁଣି ସେକେଣ୍ଡ ଷ୍ଟେଜ୍ ରିଟିନ୍ ଏକ୍ଜାମ୍ ହେବ। ତାପରେ ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ରହିଛି, ଯେଉଁମାନଙ୍କର ଟାଇପିଷ୍ଟ ପୋଷ୍ଟ ସିଲେକ୍ଟ ହେଇଥିବ, ତ ସେମାନେ ଟାଇପିଷ୍ଟ ପୋଷ୍ଟ ହିଁ ପାଇଁ ତାଙ୍କର ସ୍କିଲ୍ ଟେଷ୍ଟ ରହିବ। ଓକେ, ଏବଂ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତାପରେ ମେରିଟ୍ ବେସିସ୍ରେ ଆପଣ ଚାକିରି ପାଇବେ। ତ ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ମଧ୍ୟରେ ମୁଁ ଆପଣଙ୍କୁ ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଏଥିରେ ପ୍ରଥମେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ 90 ମିନିଟ୍ର, ଜିକେ ଆପଣଙ୍କର ରହିବ 40 ମାର୍କ, ମ୍ୟାଥମେଟିକ୍ସ 30 ମାର୍କ ଏବଂ ତା ସହିତ 30 ମାର୍କ ରିଜନିଂ। ଟୋଟାଲ୍ ଆପଣଙ୍କର 100ଟା କ୍ୱେଶ୍ଚେନ୍ ଆସିବ। ଓକେ, ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍। ତେବେ ପ୍ରଥମ ପରୀକ୍ଷାରୁ ସେ ସେକେଣ୍ଡ ପରୀକ୍ଷା ପାଇଁ ଏଥିରେ ସର୍ଟଲିଷ୍ଟ କରିବ। ଓକେ, ତ ସେଥିରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ କହିଲେ, ସେଟା ନେଗେଟିଭ୍ ମାର୍କିଂ ଅଛି, 1/3ର ନେଗେଟିଭ୍ ମାର୍କିଂ ଅଛି ଯଦି ଆପଣ କୌଣସି ରଙ୍ଗ ଆନ୍ସର୍ କରୁଛନ୍ତି। ଏବଂ ତା ସହିତ ଏଥିରେ ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ଦେଲା ପରେ ସେକେଣ୍ଡ ରିଟିନ୍ ଏକ୍ଜାମ୍ ପାଇଁ ସେ ସର୍ଟଲିଷ୍ଟ କରିବ। ସର୍ଟଲିଷ୍ଟ କଲା ପରେ ତାପରେ ଆପଣଙ୍କର ଗୋଟେ ସେକେଣ୍ଡ ଏକ୍ଜାମିନେସନ୍ ମଧ୍ୟ କରିବ। ଫାର୍ଷ୍ଟ ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ, ଜେନେରାଲ ଆୱାରନେସ୍ ଏବଂ ସେ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, ତିନିଟାର ସିଲାବସ୍ ମଧ୍ୟ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଛାଡ଼ିଦେବି। ସେକେଣ୍ଡ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେ ସେକେଣ୍ଡ ରିଟିନ୍ ଏକ୍ଜାମ୍ରେ 15 ଗୁଣା ଟାଇମ୍, 15 ଗୁଣା ପିଲାଙ୍କୁ ନେବ। ଯେତିକି ପୋଷ୍ଟ ଅଛି, ତାର 15 ଗୁଣା ପିଲାଙ୍କୁ ସେକେଣ୍ଡ ଏକ୍ଜାମ୍ ପାଇଁ ନେବ ମେରିଟ୍ ବେସିସ୍ରେ। ଓକେ, ଯେତିକି ମାର୍କ ଯିଏ ଅଧିକ ଉପରୁ ରଖିଥିବ, ଯେଉଁ ଯେଉଁ କ୍ୟାଟାଗୋରୀ ଯେତେ ପୋଷ୍ଟ ଥିବ, ସେଇ ହିସାବରେ ସେ 15 ଗୁଣା ପିଲାଙ୍କୁ ନେବ। ସେକେଣ୍ଡ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ 90ଟା, ସରି, 90 ମିନିଟ୍ ଟାଇମ୍ ରହିବ। ଜେନେରାଲ୍ ଆୱାରନେସ୍ 50 ମାର୍କ ରହିବ, ମ୍ୟାଥ୍ 35 ମାର୍କ, ରିଜନିଂ 35 ମାର୍କ, total 120 question ହିଁ ରହିବ। ତାପରେ ଆପଣ ସେକେଣ୍ଡ ଏକ୍ଜାମ୍ ଦେବେ। ସେଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଓକେ, 120 ମିନିଟ୍ ଆପଣଙ୍କର ଟାଇମ୍ ଏବଂ 120ଟା କ୍ୱେଶ୍ଚେନ୍। ତାପରେ ଆପଣଙ୍କର ଏଥିରେ ଯେଉଁ କ୍ୱେଶ୍ଚେନ୍ ଆସିବ ସେକେଣ୍ଡ ଏକ୍ଜାମ୍ରେ, ମ୍ୟାଥ୍, ରିଜନିଂ, ଜେନେରାଲ୍ ଆୱାରନେସ୍, ତାର ଏଠି ଦେଇଦେଇଛି, ସେ ସିଲାବସ୍ଟା କମ୍ପ୍ଲିଟ୍ ଦେଇଦେଇଛି। ସେଇ 10th standard ହିସାବରେ ସିଲାବସ୍ରେ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ମିନିମମ୍ ଯେଉଁ କ୍ୱାଲିଫାଇଂ ମାର୍କ ରହିଛି, ସେଥିରେ ଆପଣଙ୍କର UR 40% mark, EWS ମଧ୍ୟ 40, OBC ମଧ୍ୟ 30% ଏବଂ SC 30, ST ହେଉଛି 25%। ଏଇଟା ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ। ଓକେ, ତାପରେ ନର୍ମାଲାଇଜେସନ୍ ସ୍କୋର ମଧ୍ୟ ଅଛି। ତାପରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିବ। କମ୍ପ୍ୟୁଟର ଟାଇପିଂ ଟେଷ୍ଟ ପରେ ତାପରେ ଆପଣଙ୍କର ସେଇ ମାର୍କ ହିସାବରେ ଆପଣ ଚାକିରି ପାଇବେ, ଯେଉଁଟାକି ନର୍ମାଲ୍ ଡକୁମେଣ୍ଟ ଭେରିଫିକେସନ୍ଟା ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ସେଠି ମେଡ଼ିକାଲ ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟ ପରେ ଆପଣ ଚାକିରି ପାଇବେ। ୟା ଭିତରେ ବହୁତ କିଛି ଜିନିଷ ଇମ୍ପୋର୍ଟାଣ୍ଟ ରହିଛି। ଏ PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ତାପରେ ଆପଣ ଫର୍ମ ପକାଇ ପାରିବେ। ଆଉ ଦେଖନ୍ତୁ, ଫର୍ମ ପକାଇବା ପୂର୍ବରୁ how to ଆପ୍ଲାଏଟା ଟିକେ ଦେଖିଦେବେ ଏବଂ ସେଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାଗିଛି ଆପଣ ଟିକେ ଦେଖିଦେବେ। ଏବଂ ଫର୍ମ ଯଦି ନିଜେ ନ ପକାଇ ପାରୁଛନ୍ତି ମଧ୍ୟ ଆପଣ ସେଠି ଫର୍ମ ପକା କରାଇ ପାରିବେ କୌଣସି ଫର୍ମ ଦୋକାନରୁ। ଏବଂ ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ କ୍ୱେଶ୍ଚେନ୍, ଯେଉଁ କ୍ୱେଶ୍ଚେନ୍ ଆସିବ, ସେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ବି ଆସିବ, ଯଦି ଆପଣ ଓଡ଼ିଆ ସିଲେକ୍ଟ କରୁଛନ୍ତି। ତ ଅଲଗା ଏମିତି 13 ପ୍ରକାରର ଭାଷା ଅଛି, ତା ଭିତରେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ଲାଇଭ୍ ଫଟୋ କ୍ୟାପଚରିଂ କରିବ। ଓକେ, ଯେତେବେଳେ ଆପଣ ଫର୍ମ ପକାଇବେ, ଲାଇଭ୍ ଫଟୋ କ୍ୟାପଚରିଂ ଅଛି। ଯଦି ମୋବାଇଲ ଆପଣ ଠିକ୍ ଭାବରେ ପକାଇ ନ ପାରିବେ, ତାହେଲେ କୌଣସି ଦୋକାନରେ ପକାପକି କରିଦେବେ, ବୁଝିପାରିଲେ? ଏବଂ ଆପଣଙ୍କୁ ମ୍ୟାଣ୍ଡେଟରୀ ରହିଛି ଡକୁମେଣ୍ଟ ଆପଣଙ୍କର ସ୍କାନ୍ କରିବା ପାଇଁ ଏବଂ ଅପଲୋଡ଼ କରିବା ପାଇଁ। ତ ସେଇ ହିସାବରେ ଆପଣ ସେ ଯେଉଁ ଯେଉଁ ଡକୁମେଣ୍ଟ ମାଗିଛି, ସେଇ ଡକୁମେଣ୍ଟ ନେଇକି ଆପଣ ଫର୍ମ ପକାଇ ପାରିବେ। ତେବେ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ସେଇଟା ଜଣାଇଦେଲି। ନେକ୍ସଟ ଗୋଟେ 8000 ପୋଷ୍ଟ ଏବଂ ତା ସହିତ ଆଉ ଗୋଟେ ଆପଣଙ୍କର 5000 ପୋଷ୍ଟ। ଏ ବିଷୟରେ ଯେଉଁମାନେ ବି ରିକ୍ୱେଷ୍ଟ କରିଥିଲ, ମୁଁ ପରବର୍ତ୍ତୀ ସମୟରେ ନେଇ ଆସିପାରିବେ। ଆଉ ତା ସହିତ ଇଏ ହେଉଛି ଆପଣମାନଙ୍କର ଟୋଟାଲ୍ ଯେଉଁ ପୋଷ୍ଟ ରହିଛି, ଇଏ ରେଲୱେ କ୍ଲର୍କ ପୋଷ୍ଟ, ବୁଝିପାରିଲେ? ତେଣୁ ଆପଣ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ଫର୍ମ ପକାଇ ପାରିବେ। ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଆପଣଙ୍କର RRB ହିସାବରେ ରହିଛି, ତ ସେଥିରେ ଆପଣ କେଉଁ RRB ହିସାବରେ କେଉଁଠି କେତେ ପୋଷ୍ଟ ରହିଛି, କିନ୍ତୁ ଆମର RRB Bhubaneswar ପାଇଁ ମାତ୍ର 18ଟା ପୋଷ୍ଟ ରହିଛି। ଓକେ, ତାମାନେ ଓଡ଼ିଶାରୁ ଯେ 18ଟା ପୋଷ୍ଟ, 18ଟା ପିଲା ହିଁ ଚାକିରି ପାଇବେ ସେ ନୁହେଁ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ RRB ଯେଉଁ ଆମର ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ସବୁ ରହିଛି, କେଉଁ ବୋର୍ଡ଼ରେ କେଉଁଠି କେତେ ପୋଷ୍ଟ ରହିଛି, ତ ଆମ ଓଡ଼ିଶା ପିଲା ଯେ ଓଡ଼ିଶାରେ ହିଁ କେବଳ 18ଟା ପୋଷ୍ଟକୁ ହିଁ ନେଇପାରିବେ। ଏଇଟା ଇଷ୍ଟ କୋଷ୍ଟରେ 18ଟା ପୋଷ୍ଟ ରହିଛି। ତ ଏମାନଙ୍କର ଅଲ୍ ଇଣ୍ଡିଆ ଜବ୍ ମାନେ ଲାଇବିଲିଟି। ତେଣୁ ଏଥିରେ ଆପଣ ଯଦି ବି ଜବ୍ ପାଉଛନ୍ତି, ତ ଏଇ 3080 ଭିତରେ ଆପଣ ଯେଉଁଠୁ ବି ମାନେ ଯେତେ ବି ପୋଷ୍ଟ ରହିଛି, ତ ସେଠୁ ପାଇପାରନ୍ତି। ନଚେତ୍ ଫର୍ମ ପକାଇଲା ବେଳେ ଆପଣ ଯେଉଁ ଯେଉଁ RRB select କରିପାରନ୍ତି। ଏମିତି ଆପଣମାନଙ୍କର ରହୁଛି। ତେଣୁ ଆପଣ ଫର୍ମ ପକାଇଲା ବେଳେ ଆପଣ ଏଇଟା ସିଲେକ୍ଟ କରିପାରିବେ। ଏଇ ଯେଉଁ PDF file ରହିଛି, ମୁଁ FM Manoj ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଆପଣମାନେ ସମସ୍ତେ ପିନ୍ ମେସେଜ୍ ଦେଖିବା ଭୁଲିବେ ନାହିଁ, କାରଣ ପିନ୍ ମେସେଜରେ ବି ଯାହା ଲେଖା ହେଇଛି, ସେଟା ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଇଏ PDF file ଆପଣ ଏଠୁ ପାଇପାରିବେ। ମୁଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି। ୟା ପାଇଁ ଆପଣଙ୍କର ବେଷ୍ଟ ବୁକ୍ କ'ଣ ହେବ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ଯଦି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି କହିଲି। ତାପରେ ବି PDF file ଟିକେ ଦେଖିବ, ତାପରେ ଆପ୍ଲାଏ କରିବ। ରହୁଛି, ଧନ୍ୟବାଦ।